ସିଡିଏମ୍ଓ ଅଫିସ ଆଗରେ ଧାରଣା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସାଧୀନ ଅବସ୍ଥାରେ ସାମ୍ବାଦିକଙ୍କ ମୃତ୍ୟୁର ତଦନ୍ତ ଓ କ୍ଷତିପୂରଣ ଦାବି। କେନ୍ଦୁଝର ସହରର ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀ ଶିବରଞ୍ଜନ ଦେବଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାରେ ସଠିକ୍ ତଦନ୍ତ ତଥା ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ କାର୍ଯ୍ୟାଳୟ ଆଗରେ ସ୍ଥାନୀୟ ସାମ୍ବାଦିକ ଓ ସମାଜସେବୀ କର୍ମୀ ଓ ମୃତ ସାମ୍ବାଦିକଙ୍କ ପରିବାର ଲୋକେ ଧାରଣା ଦେଇଥିବାର ଦେଖାଯାଇଥିଲା। ବାରମ୍ବାର ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଏଥିରେ ନିରାଶ ହୋଇ ଆଜି ସମସ୍ତେ ସିଡିଏମ୍ଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ଆଜ୍ଞା, ଆପଣ ପରିଚୟ
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେନ୍ଦୁଝର ସହରର ଜଣେ ବାସିନ୍ଦା।
ଆଜି ଏଠି କ'ଣ ପାଇଁ ସିଡିଏମ୍ ଅଫିସ୍ ଘେରାଉ କରିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଆକ୍ଚୁଆଲି ଆମେ ପୂର୍ବରୁ ସୂଚନା ଦେଇଥିଲୁ ଆଉ ଲିଖିତ ଆକାର ବି ଦେଇଥିଲୁ ସିଡିଏମ୍କୁ। 20 ଅକ୍ଟୋବରରେ ଗୋଟେ ପ୍ରଥମେ ଲେଖିକି ଦେଇଥିଲୁ ଯେ ଯେଉଁ ଆମର ବରିଷ୍ଠ ସାମ୍ବାଦିକ ବନ୍ଧୁ ଶିବରଞ୍ଜନ ଦେବଙ୍କର ଯେଉଁ ମୃତ୍ୟୁ ହେଲା କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ, ସେ ବାବଦରେ ଆମେ ଲେଖିକି ଦେଇଥିଲୁ ଯେ ତା'ର ତଦନ୍ତ କରିକି ୟାର ପ୍ରତିକାର କରାଯାଉ ବୋଲି, କିନ୍ତୁ ହେଲାନି। ତାପରେ ବି ପୁଣି ଆମେ ସେଇ 7 ତାରିଖ ଦିନ କଲେକ୍ଟରଙ୍କର ଯେଉଁ ଅଭିଯୋଗ ଶୁଣାଣିରେ ସେ ପ୍ରକୋଷ୍ଠରେ ଆମେ ଦେଇଥିଲୁ, ଲେଖିକି ଦେଇଥିଲୁ, ଯଦି ଆପଣ ତୁରନ୍ତ ନ କରନ୍ତି ତାହେଲେ ଆମେ ବାଧ୍ୟ ହୋଇକି ଆମେ ଧାରଣା ପ୍ରତିବାଦ କରିବୁ ଏଇ ସିଷ୍ଟମକୁ ବଦଳାଇବା ପାଇଁ। କାରଣ ଯେଉଁ ସିଷ୍ଟମ ପାଇଁ ଆମର ବରିଷ୍ଠ ସାମ୍ବାଦିକଙ୍କ ମୃତ୍ୟୁ ହେଲା, ଏମିତି ଆଉ କାହାର ଯେମିତି ଏଭଳିଆ ମୃତ୍ୟୁ ନ ହେଉ। ଆଉ କଥା ହେଲା, 16 ତାରିଖ ରାତିରେ ଶ୍ରୀ ଦେ ଆଡ଼ମିସନ୍ ହେଇଥିଲେ କେଉଁଠି ମୁଖ୍ୟ ଡାକ୍ତରଖାନାର ମେଡ଼ିସିନ ୱାର୍ଡ଼ରେ 24 ନମ୍ବର ବେଡ଼୍ରେ ଥିଲେ। କିନ୍ତୁ ଯାହା ହଉ, ସାମାନ୍ୟ ଜ୍ୱର ପରେ ଅସୁସ୍ଥ ଆଉ କରିକି ସେଇପାଇଁ ସେ ଶ୍ୱାସଗତ ପ୍ରୋବ୍ଲେମ୍ ହେଲା, ତେଣୁ ସେ ଆଡ଼ମିସନ୍ ହେଇକି ଥିଲେ। କିନ୍ତୁ ସେଦିନ ମୁଁ ଦେଖିଛି, ସେଦିନ କହିଲେ, ମୁଁ ବି ଥିଲି, କହିଲେ ଯେ ଆମେ ସୁଗାର ଆପଣଙ୍କର ବନ୍ଦ କରିଦେବୁ ଆଉ ଇନ୍ସୁଲିନ୍ ଦେବୁ। କିନ୍ତୁ ତାର ଦିନ ସେ କ'ଣ କଲେ, ତାର ଦିନ ତାଙ୍କ ଘର ପରିବାର ଥିଲେ, ତାଙ୍କ ମିସେସ୍ ଥିଲେ, ଯେ ବ୍ଲଡ଼ ନେବା ପାଇଁ କହିଲେ, ବ୍ଲଡ଼ ତାର ନେଇଯାଆନ୍ତୁ। କିନ୍ତୁ ସିଏ ବ୍ଲଡ଼ କେହି ନେଲେନି। ଯେତେବେଳେ ବାଧ୍ୟ ହେଇକିନି ସେ ଓହ୍ଲିକି ନିଜେ ଚାଲିକି ଆସିକିନି ଟିକେଟ୍ କାଟିଲେ 4 ନମ୍ବର କାଉଣ୍ଟରରୁ ଟିକେଟ୍ କାଟିକି ନିଜେ ବ୍ଲଡ଼ ଦେଲେ। 2 ଘଣ୍ଟା ଠିଆ ହେଇକି ମୋତେ ଫୋନ୍ କରିକି କହିଲେ ମୋତେ ବହୁତ ଆଜି ଲାଇନ୍ରେ ଠିଆ ହେଲି, ବହୁତ ବାଧା ହେଲା। ତାପରେ ସେ ଗଲା। ତାପରେ ଯେଉଁଦିନ ଡେଥ୍ ହେଲା, ମାନେ 18 ତାରିଖ ଦିନ, 18 ତାରିଖ ଦିନ ସେ ନିଜେ ଏଠି ଲାଇନ୍ରେ ଉପରକୁ 4 ମହଲା 3 ମହଲାରୁ ଓହ୍ଲେଇକି ଆସିଲେ, ଚାଲିକି ସାମ୍ନା ଦେଇକି ଯାଇକି ସିଟି ସ୍କାନ୍ କଲେ। ସିଟି ସ୍କାନ୍ କରିକି ନିଜେ ପୁଣି ଫେରିକି ବେଡ଼କୁ ଗଲେ। ଆଉ ତାପରେ ଯେଉଁ ତାଙ୍କୁ ବହୁତ ବାଧା ହେଇଛି ସେଠି। ଆଉ ତାପରେ ସେ ନିଜେ ଯେଉଁ ସନ୍ଧ୍ୟାବେଳେ 7ଟା 7:30 ବେଳକୁ ପାଖାପାଖି ଯେତେବେଳେ ଚେୟାରରେ ଛଟପଟ ହେଉଥିଲେ, ସେତେବେଳେ ତାଙ୍କୁ ଯେମିତି ଆଟେଣ୍ଡ କରିବା କଥା, ଆମ ପାଖରେ ଭିଜୁଆଲ୍ ବି ଅଛି, ସେମିତି ଆଟେଣ୍ଡ ହେଲାନି ବୋଲି ଆମେ ଅନୁଭବ କରିଛୁ, ସମସ୍ତେ ବି ଅନୁଭବ କରିଛନ୍ତି। କାରଣ ତାଙ୍କୁ ବେଡ଼୍ରେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବା କଥା କି ଆଇସିୟୁରେ ରଖିବା କଥା ନ କରିକିନି ସେ ଚେୟାରରୁ ତାଙ୍କୁ ଡେଡ଼୍ ବୋଲି ଡିକ୍ଲେୟାର କରିଦିଆଗଲା। ତେଣୁ ଏଇ ଯେଉଁ ସିଷ୍ଟମ୍ ଫେଲିୟର ହେଉଛି, କାରଣ ସରକାର ତ ସବୁ ସୁବିଧା ଦେଇଛନ୍ତି ଆମେ ଜାଣୁଛୁ, କିନ୍ତୁ ଯେଉଁ ସିଷ୍ଟମଟାକୁ ଆମେ ହାସଲ କରିପାରୁନୁ। ତେଣୁ ଆମେ ଆଜି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତାଙ୍କ ପରିବାର ଅଛି, ତାଙ୍କ ଛୋଟ ଝିଅଟେ ଅଛି, ତାଙ୍କ ପରିବାର ଅଛି। ତେଣୁ ଏମିତି ଅକାଳରେ ସେ ଚାଲିଗଲେ ଯେଉଁ, ଏମିତି କେହି ଅକାଳରେ ଚାଲି ନ ଯାଆନ୍ତୁ, ଆଉ ତାର ପ୍ରତିକାର ହେଉ, ଆଉ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା କରାଯାଉ, ସରକାର ସେଥିପାଇଁ ତାଙ୍କ ଦାବି ଶୁଣନ୍ତୁ। ଏବେ ଆମେ ବସିଛୁ ଆଜି 2 ଘଣ୍ଟିଆ ଧାରଣାଟା।
ଖବର ପାଇ ସିଡିଏମ୍ଓ କାର୍ଯ୍ୟାଳୟ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଅଭିଯୋଗ ଏତେ ଥିଲା ଯେ କୌଣସି ପ୍ରଶ୍ନର ଉତ୍ତର ସଠିକ୍ ଢଙ୍ଗରେ ଦେଇପାରିନଥିଲେ ସିଡିଏମ୍ଓ।
ଟିକେ କୁହନ୍ତୁ ସାର୍, ଏଇଟା ମୃତ୍ୟୁଟା ଘଟିଛି ସାର୍, କ'ଣ କାରଣ ରହିଛି?
ଆମେ ଯେଉଁ ତଦନ୍ତ କଲୁ, ତଦନ୍ତ ହିସାବରେ ଆମର ଯେଉଁ HOD ଆମର ମେଡ଼ିକାଲ କଲେଜର ଡକ୍ଟର ଥାଟୋ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ତାଙ୍କର ଲେଖିଛନ୍ତି ଯେ ଆମର ରୋଗୀର ରୋଗ ଅନୁସାରେ ଚିକିତ୍ସା ଠିକ୍ ଦିଆହେଇଛି, ଚିକିତ୍ସା କରାହେଇଛି। ଆଉ ଯେଉଁ ଗୋଟେ ଇସ୍ୟୁ କହୁଥିଲେ ଯେ ପେସେଣ୍ଟ ପଳେଇଲା, ନିଜେ ନିଜେ ଚାଲି ପଳେଇଲା, ଏ ବିଷୟରେ ଦିଦିମାନେ କହିଲେ ଆମକୁ ପେସେଣ୍ଟ କହିନି ଯିବା ପାଇଁ, ଆମକୁ କିଛି ମାଗି ନାହିଁ, ଆମକୁ କିଛି ସାଧନ ଯେ ଆମେ ଯିବାର ବ୍ୟବସ୍ଥା କ'ଣ। ତେଣୁ ଦିଦିମାନେ ଜାଣିନାହାନ୍ତି, ନଲେଜ ନାହିଁ, ସେ ପେସେଣ୍ଟ ପଳେଇ ଆସିଛି ବୋଲି।
କିନ୍ତୁ ଆଜ୍ଞା ତାଙ୍କ ମିସେସ୍ ନିଜେ କହୁଛନ୍ତି।
ମୁଁ ଆଜ୍ଞା ତିନିଥର ଯାଇକି ଷ୍ଟାଫ ରୁମରେ କହିଛି ଯେ।
ହଁ, କିନ୍ତୁ ମୁଁ ଅଣ୍ଡର ଇନକ୍ୱାରି ଅଛି।
କଣ ଏ ପଜିଟିଭ ବ୍ଲଡ ଲାଗିବା କଥା, ବି ପଜିଟିଭ ଲାଗୁଛି ପେସେଣ୍ଟ ଦେହରେ,
ଏ ପଜିଟିଭ, ତାକୁ ବି ପଜିଟିଭ ଲାଗିଲା, ସେ
ତା
ପେସେଣ୍ଟ ବଞ୍ଚିବ ନା ମରିବ?
ପେସେଣ୍ଟ ବି ମରିଗଲା। ଅଣ୍ଡର ଇନକ୍ୱାରିରେ ଏହାର କେସ୍ଟା ହେଇଛି ଆଜ୍ଞା 1/4/22ରେ
ନାଇଁ, ତା ପାଇଁ ନାଇଁ, ଶୁଣନ୍ତୁ, ତା ପାଇଁ ଅଲରେଡ଼ି ମୁଁ ନଥିଲି।
ଏ ପଜିଟିଭ ବ୍ଲଡ ଦରକାର, ବି ପଜିଟିଭ ଲାଗୁଛି,
ଚଢା ହେଲା, ଡେଥ୍
ତା
ପେସେଣ୍ଟ ମରିବ ନା ବଞ୍ଚିବ?
ହେଇଗଲା 1/4/22।
ପାଇଁ already under inquiry, under inquiry.
8 ମାସର ଇନକ୍ୱାରିରେ ଲୋକ ମରିକିରି ବର୍ତ୍ତମାନ ସେ ତାଙ୍କ ଘର ଭାସିଗଲାଣି।
ସାର୍, 8 ମନ୍ଥ ହେଇଗଲାଣି ଇନକ୍ୱାରି କରିବା ପାଇଁ, ଆଉ କେତେ ଦିନ ସାର୍ ଇନକ୍ୱାରି ଚାଲିବ?
ଏଇଟା ଶୁଣ, ଇଏ ଷ୍ଟେଜ୍ ଇନକ୍ୱାରି ଉପର ଲେବୁଲ ଦେଖୁଛି, ଉପର ଲେବୁଲ ଅଲରେଡ଼ି ଆସି ଯାଇଛନ୍ତି ସିନା
ସାର୍, ଆଉ କେତେ ଦିନ ଲାଗିବ?
ସେ ଉପର ଲେବୁଲଟା ଉପର ଲେବୁଲ ଆସିବ ନା, ଆମର ଗଭର୍ଣ୍ଣମେଣ୍ଟ
ଆପଣଙ୍କ ପରିଚୟ?
ଯୁଧିଷ୍ଠିର ମହାନ୍ତ।
କ'ଣ ହେଇଥିଲା ଆପଣଙ୍କର?
ଯାଇଛନ୍ତି ସିନା।
ସାର୍, ଏଇଟା ଗୋଟେ ଆମର ଗ୍ରୁପରେ ପକା ହେଇଥିଲା, ଗୋଟେ ଦାମମୁଣ୍ଡା ବୋଲି ଗୋଟେ ପେସେଣ୍ଟର ରିକ୍ୱାର ଥିଲା ଏ ପଜିଟିଭ ବ୍ଲଡ।
ଆଚ୍ଛା।
ଆମେ ତାଙ୍କୁ ଏ ପଜିଟିଭ ବ୍ଲଡ ମାନେ ପ୍ରଡ୍ୟୁସ୍ କରିଥିଲୁ, କିନ୍ତୁ ଆମର ବ୍ଲଡ ବ୍ୟାଙ୍କରୁ ତାକୁ ବି ପଜିଟିଭ ବ୍ଲଡ ଦିଆହେଇଥିଲା।
ଏ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ?
ଏଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଟିବି ୱାର୍ଡରେ ସେ ଲାଗିଥିଲା। ତାକୁ ବି ପଜିଟିଭ ବ୍ଲଡ ବି ଲାଗିଯାଇଛି, ଆମ ପାଖରେ ଭିଜୁଆଲ ବି ରହିଛି। ବି ପଜିଟିଭ ଲାଗିଲା ପରେ ଯେତେବେଳେ ପେସେଣ୍ଟଙ୍କ ଦ୍ୱାରା, ତାଙ୍କ ଘର ଲୋକଙ୍କ ଦ୍ୱାରା ଯେତେବେଳେ କହିଲା ଆମର ତ ଏ ପଜିଟିଭ ଦରକାର ଥିଲା, ବି ପଜିଟିଭ କେମିତି ଚଢ଼ିଲା, ସାଙ୍ଗେ ସାଙ୍ଗେ ତାକୁ ସେଠି ବନ୍ଦ କରିଦିଆଗଲା। ତାର ଖୋଲିଦେଲେ, ଚଞ୍ଚକତା କରିକି ତାକୁ ଚେଞ୍ଜ ବି କରିଦେଲେ। ତାପରେ ସେ ପେସେଣ୍ଟ ଘରକୁ ଗଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ରାହା କାଢ଼ିବା ପାଇଁ ତାଙ୍କର ମାନେ ଡରୁଛନ୍ତି। ତାପରେ ଆସିଲେ, ଯେତେବେଳେ କମ୍ପ୍ଲେନ୍ ହେଲା, ସେତେବେଳେ ବହୁତ ଦିନ ପରେ କମ୍ପ୍ଲେନ୍ ହେଲା। ସେ କେସ୍ ପୁଣି ଦ୍ୱିତୀୟ କେସ୍ ଆଉ ଗୋଟେ ଆସିଲା, ଆମର ସୁମି ସାହୁ ବୋଲି ଗୋଟେ ରାଇସୁଆର କେସ୍ ଆସିଲା। ସେ ଭୁଲ କେସ୍ ମାନେ এবି ପଜିଟିଭ ଜାଗାରେ ବି ପଜିଟିଭ ଚଢ଼ିଲା। ତାପରେ ସେମାନେ ସେଇ କେସ୍କୁ ଦୁଇଟା କଲେ, ଇନକ୍ୱାରି ଅଣ୍ଡର ପ୍ରୋସେସିଂ। ମାନେ ଏଇଟା ଆମର ଅଛି 1/4/22, ଆଜି ହେଲାଣି ଆଜ୍ଞା, ଏଇଟା ବର୍ଷ ସରିଲାଣି, 2022 ବର୍ଷ ସରିବାକୁ ବସିଲାଣି। ଅଣ୍ଡର ଇନକ୍ୱାରି, କେତେ ଦିନ ଇନକ୍ୱାରି ହେବ? ଲୋକମାନଙ୍କୁ ସେ ଇନକ୍ୱାରିର କ'ଣ ମିଳିବ? ସେ ଲୋକ ତ ଭାସି ସାରିଲାଣି।
ଏ ପର୍ଯ୍ୟନ୍ତ ଇନକ୍ୱାରି ହେଇନି?
କିଛି ଇନକ୍ୱାରି ହେଇନି ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ସେ ଇନକ୍ୱାରିର କିଛି ରେଜଲ୍ଟ ଆସିବ?
କିଛି ଭ୍ୟାଲୁ ନାହିଁ ଆଜ୍ଞା। ଅବ୍ୟବସ୍ଥାରୁ ଚାଲିଛି ସବୁ। ଜଷ୍ଟ ଗୋଟେ ନାମକୁ ମାତ୍ର ଇନକ୍ୱାରି ହେଉଛି। ପ୍ରତ୍ୟେକ ଜିନିଷ ଇନକ୍ୱାରି ନାମକୁ ମାତ୍ର, ପ୍ରଶାସନର ଚାପରେ ସବୁ ଚାପି ହେଇଯାଉଛି ଏଇଠି।
କାହାକୁ ଆ ଭିତରେ ଦାୟୀ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ କହିବୁ, ଅବ୍ୟବସ୍ଥାର ଯିଏ ଅଧିକାରୀ ଅଛନ୍ତି ସେମାନେ ହିଁ ଦାୟୀ ରହିବେ। ଆମେ ଆଉ କାହାକୁ କହିବୁ?
ଡେଥ୍ ପରେ, ଯେତେବେଳେ ଡେଥ୍ ଅଲରେଡି ହେଇସାରିଥିଲା, ତାପରେ ସେ କି ଇଞ୍ଜେକ୍ସନ ଦଉଥିଲେ, କ'ଣ ସାଲାଇନ୍ ଚଢଉଥିଲେ?
ପୋଷ୍ଟମର୍ଟମ କାହିଁ ଆଜ୍ଞା ହେଲାନି? ତରବରିଆ ଭାବେ ଲାଷ୍ଟକୁ ପଠେଇ ଦିଆଗଲା।
ଡେଥ୍ ପରେ ସେ କହୁଛନ୍ତି ଡେଥ୍ ହେଲା ବେଳେ ଯୋଉ ଟ୍ରିଟମେଣ୍ଟ କରିଛନ୍ତି ସେମାନେ ଡେଥ୍ ପରେ କିଛି କରିନାହାନ୍ତି।
ନା ନା ଡେଥ୍ ପରେ ତାଙ୍କର ଇଞ୍ଜେକ୍ସନ
ଶୁଣନ୍ତୁ, ତାଙ୍କର ଆମେ ଯୋଉ ଇନକ୍ୱାରି ଅଫିସର ଥିଲେ ଡକ୍ଟର ଛାଟ ସେ କୁହନ୍ତୁ, ସେ ଆମେ ଦେଖୁଛୁ, ସେ କାଲି ତ ଆଜି ତ ଛୁଟି ଦିନ ଅଛି, ସେ ତାଙ୍କୁ ଆମେ ଡାଇରେକ୍ଟ ପଚାରିବା। ସେ ତାଙ୍କୁ ଇନକ୍ୱାରି ଦାୟିତ୍ୱ ଆମେ ଦେଇଛୁ, ଇନକ୍ୱାରି ଦାୟିତ୍ୱ ସେ ଯାହା ଲେଖିଛି ରିପୋର୍ଟ ଆମ ପାଖରେ ଅଛି।
ସେ ତ କହିବା ଉପରେ ଗଲେ, କିନ୍ତୁ ଆମ ପାଖରେ ଆଜ୍ଞା ଭିଜୁଆଲ ଏଭିଡେନ୍ସ ଅଛି।
ସାର୍, ପରିବାର ଲୋକଙ୍କର ଅଭିଯୋଗ ଆସୁଛି ଯେ ଡାକ୍ତରଖାନାରେ ଅବହେଳା ହେଇଛି।
ସେଟା ଆମେ ଦେଖିବା। ଆମେ ବର୍ତ୍ତମାନ ଯେତିକି ତଦନ୍ତ କରିଛୁ ତା ଦେହରେ ଆମେ ଜଣାପଡ଼ୁନି। ଆଉ ଥରେ ଏକ୍ସଟ୍ରା ତଦନ୍ତ କରିବା। ସେ ଯଦି
ସାର୍, ଗୋଟେ ନୁହଁ, ପୁରା ଚାଲିଛି, ଏଇ ଜିନିଷଟା ଚାଲିଛି। ଆପଣ ଯଦି ନ ଦେଖିବେ, ଆଗକୁ ବି ଚାଲିବ ଏଇଟା। ପେସେଣ୍ଟ ଏମିତି ହିଁ
ଆପଣଙ୍କର ହସ୍ପିଟାଲରେ ଡେଥ୍ ହଉଛି, ପୋଷ୍ଟମର୍ଟମ କ'ଣ ପାଇଁ କରାଯାଉନି? ଯୋଉ କଜରେ ବି ଡେଥ୍ ହଉ, ଡେଥ୍ ହେଲା କ'ଣ ପାଇଁ କରାହବନି?
ଶୁଣନ୍ତୁ, ପୋଷ୍ଟମର୍ଟମ ନିୟମ ହେଉଛି ଆମର, ଯୋଉଠି ମୃତ୍ୟୁର କାରଣ ଜଣା ନାହିଁ ସେଠି ପୋଷ୍ଟମର୍ଟମ କରାଯାଏ। ପୋଷ୍ଟମର୍ଟମ ଯୋଉଠି ସେମିତି ପୋଷ୍ଟମର୍ଟମ ସମସ୍ତ କରିବାକୁ ପଡ଼ିବ।
ନାଇଁ, ଆଜି ଅଭିଯୋଗ ଆସୁଛି ଯେ ଆପଣ ଡାକ୍ତରଖାନା ଡକ୍ଟର ମାରି ଦେଇଛନ୍ତି ବୋଲି। କ'ଣ କରାଯିବ ଏ କେସ୍କୁ? କ'ଣ କରାଯିବ?
ସେଇଟା ଶୁଣନ୍ତୁ, ତାପରେ ଆପଣ
ଡାଇବେଟିସ୍ ତ ନର୍ମାଲ ଜିନିଷ, ଡାଇବେଟିସ୍ ଇସ୍ୟୁଟା ନର୍ମାଲ ଜିନିଷ।
ଆପଣ ଉତ୍ତର ଦଉଛି, ଆପଣ ଉତ୍ତର ଦଉଛି ଆପଣଙ୍କୁ।
ସାର୍ ଶୁଣନ୍ତୁ, ଇନସୁଲିନ ଦେଲା ପରେ ଡାଇବେଟିସଟା କମିବା କଥା।
ଶୁଣନ୍ତୁ। ସେଇଟା
330 କେମିତି ହେଇଗଲା?
ଶୁଣନ୍ତୁ, ଆପଣଙ୍କୁ ଅଭିଯୋଗ ଦେଇଛି, ଅଭିଯୋଗ କାଗଜ, ସେ କାଗଜ ଅନୁସାରେ ସେ ଇନକ୍ୱାରି କରିଛନ୍ତି। ସେ କାଗଜରେ ଯାହା ଲେଖା ହେଇଛି ସେ କହିଛନ୍ତି।
ଆପଣ ରିପୋର୍ଟଟା ଯଦି ଏଇନା ସେ ଦେଖେଇଥାନ୍ତେ ସମସ୍ତଙ୍କୁ ଆଜ୍ଞା, ରିପୋର୍ଟ ଯୋଉ ରିପୋର୍ଟ ଆଜ୍ଞା, ତାଙ୍କ ଟେଷ୍ଟିଂ ରିପୋର୍ଟ 320 ବାହାରିଛି, ଆପଣ ଏଇଟା ଦେଖେଇ ପାରିଥାନ୍ତେ ସମସ୍ତଙ୍କୁ, ଏଇଟା ଦେଖେଇ ପାରିଥାନ୍ତେ।
ରିପୋର୍ଟଟା ଦେଖଉନାହାନ୍ତି। ଡାଇବେଟିସ୍ ଥିଲା ବୋଲି ଆପଣ କହୁଛନ୍ତି।
ତାଙ୍କ ସୁଗାର ବାହାରିଥିଲା 320 ପ୍ଲସ୍।
ଫାଷ୍ଟରେ, ତାପରେ ଲାଷ୍ଟ ଦିନ ମୁଁ ନିଜେ ଦେଖିଛି ଯେ 152।
ସାର୍, କିଛି ଦିନ ପୂର୍ବରୁ ବି କେଉଁଝର ହସ୍ପିଟାଲରେ ଯୋଉ
ପୁଣି କମିଯାଇଛି।
ଯେତେବେଳେ 190 ଥିଲା, ଇନସୁଲିନ ଦେଲା ପରେ ବଢିଗଲା ପୁରା।
ନବଜାତ ଶିଶୁ ମୃତ୍ୟୁ ମାମଲା ଆସିଥିଲା। ବାରମ୍ବାର ଏମିତି ଯୋଉ ଅଘଟଣ ଆସୁଛି, ଆ ଉପରେ କ'ଣ କହିବେ?
ନା ନା, ଏଇଟା ଶୁଣନ୍ତୁ, ଆମର ଆପଣ ଏଇ ଯୋଉ ସେ ଯାହା ହେଲେ ସେ ଅଲଗା କଥା। ବର୍ତ୍ତମାନ ତ ଏମିତି ସବୁ ଜାଗା ତ ଯୋଉ ଡିପାର୍ଟମେଣ୍ଟ ୱାଇଜ୍ ସବୁ ଚିକିତ୍ସା ଠିକ୍ ଚାଲିଛି ବୋଲି ଆମେ ଯାହା ମାନେ ମୁଁ ଯାହା ଭାବୁଛି ବର୍ତ୍ତମାନ। ଆଉ ଏଇ ଯୋଉ କଥା ଅଭିଯୋଗ କରୁଛନ୍ତି, ଅଭିଯୋଗଟା ଯୋଉ ଯେତିକି ସେ ଇନକ୍ୱାରି କଲେ ତା ଭିତରେ ଏଇଟା କିଛି ଅଭିଯୋଗ ନିର୍ଦ୍ଦିଷ୍ଟ ଜଣାପଡ଼େ, କେହି ତା ଭିତରେ ଜଣାପଡ଼ୁନି ଯେ ଏଇଟା ଗୋଟେ ଅଭିଯୋଗ ଅବହେଳା କରାହେଇଛି ବୋଲି। ସେ ଯାହା କରାହେଇଛି ରିପୋର୍ଟ ସବୁ ଠିକ୍ ଅଛି। ରିପୋର୍ଟ ଯୋଉ ରିପୋର୍ଟ ବି ଅଛି ଆମ ପାଖରେ।
ପ୍ରଡ୍ୟୁସ କରନ୍ତୁ ଆମକୁ ଟିକେ, ପ୍ରଡ୍ୟୁସ କରନ୍ତୁ।
ଏବେ ତ ଆମେ ଦେଇପାରିବୁନି, ଏବେ
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଗୋଟେ ପେସେଣ୍ଟର ଟେଷ୍ଟିଂ ରିପୋର୍ଟ ନର୍ମାଲ ଆସୁଛି, ତାପରେ ତାର ଡେଥ୍ ହେଉଛି?
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ତାଙ୍କର ସେଇ ଯୋଉ କଥାଟା ସେ ଯୋଉ ପଚାରୁଛନ୍ତି, ସେ ପ୍ରଶ୍ନଟା ମେଡିସିନ ଯୋଉ ଡାକ୍ତର ସେ ଦେଇପାରିବେ, ଡାକ୍ତର ମାନେ ତାଙ୍କର ଆମର ରିପୋର୍ଟ ଅନୁସାରେ।
ନା, ଆପଣ ବା କହୁଛନ୍ତି ରିପୋର୍ଟ କଥା ହେଇକି ରିପୋର୍ଟ ଆସିଛି, ତଦନ୍ତ ରିପୋର୍ଟ ଆସିଛି। କାହିଁ ତଦନ୍ତ ରିପୋର୍ଟ ପ୍ରଡ୍ୟୁସ କରନ୍ତୁ।
ସାର୍, ଜଣେ ପେସେଣ୍ଟକୁ
ତଦନ୍ତ ରିପୋର୍ଟ ଆସିଛି ନା, ପ୍ରଡ୍ୟୁସ କରନ୍ତୁ ଆମକୁ।
ଠିକ୍ ଯଦି ଜଣେ
ତଦନ୍ତ ରିପୋର୍ଟ ଆମେ କଣ, ଆମେ ତ ଏଇଟା ଅଫିସିଆଲ ଅଛି ନା, ଅଫିସିଆଲଟା ଏଟା ଅଫିସିଆଲ ଆମେ କଣ ଅଫିସିଆଲ ରିପୋର୍ଟ ମୁଁ କହିଲେ ଆପଣ ଅଫିସିଆଲ ରିପୋର୍ଟ ପାଖରେ ଅଛି, ଆମ ଅଫିସ ଅଛି।
ହଁ, ସେଇଟା କୁହନ୍ତୁ, ଅଫିସିଆଲି।
ଆପଣ କରିବେ, କରିବା କଥା କରିବେ ନିହାତି, ଆପଣ ଇନକ୍ୱାରି କରିବା କଥା କରିବେ, କିନ୍ତୁ ଆମକୁ ବି ଟାଇମ୍ ଦିଅନ୍ତୁ। ଦେଲୁ, ଆମକୁ ସୁଯୋଗ ଦେଲେ ଆମେ ଭିଜୁଆଲ୍ସ ଆମ ପାଖରେ ଯାହା ଡକ୍ୟୁମେଣ୍ଟସ୍ ଅଛି ଆପଣଙ୍କୁ ଦିଅନ୍ତୁ। ଆଉ ଯଦି ତଦନ୍ତ ଏକପାଖିଆ ହେବ ସେ କହିବେ।
ହସ୍ପିଟାଲରେ ଡେଥ୍ ହଉଛି, ପୋଷ୍ଟମର୍ଟମ ହଉନି।
ସେମାନେ ଯାହା ତାଙ୍କର ଯୋଉ ଦେଇଛନ୍ତି ତାଙ୍କର ମାନେ ତାଙ୍କ ସେମାନେ ଲେଖି ଦେଇଛନ୍ତି, ଲେଖିକି ସେ ଲେଖିଦେଇ ତାକୁ ଲେଖା ରଖିଛୁ, ଆମେ ତାଙ୍କୁ ଆମେ ଲେଖା ରଖିଛୁ।
ସେ ଲେଖନ୍ତୁ କି କୁହନ୍ତୁ, ମିଛ ତ କହୁଛନ୍ତି ନା ସେଟା ଆପଣ ଡାଇରେକ୍ଟ।
ସାର୍, ଆପଣଙ୍କ ହସ୍ପିଟାଲରେ ଡେଥ୍ ହେଲା, ପୋଷ୍ଟମର୍ଟମ ହେଇନି।
ଆଚ୍ଛା, ଯଦି ସେ ନଗଲେ ତାହେଲେ ଚାଲିକି
ଆପଣଙ୍କ ଏଇ ଯୋଉ ଡେଥ୍ ହେଲା ଯୋଉ ଶିବରାଜ ବାବୁଙ୍କର,
ଡେଥ୍ ପରେ ତାଙ୍କର ଯୋଉ ଡେଥର ମୃତ୍ୟୁର କାରଣ ଥାଏ, ତାକୁ ପ୍ରଶ୍ନ କାହିଁ କରିବେ? ଅଲରେଡି ଡାଇବେଟିସ୍ ଥିଲା, ହାଇପରଟେନସନ ଥିଲା, କିନ୍ତୁ ତାଙ୍କ ଯୋଉ
ନାଇଁ, ତାଙ୍କର ବର୍ତ୍ତମାନ ଅଭିଯୋଗ ଆସିଲାଣି ଯେ ଡକ୍ଟର ମାରି
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।